ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଅନଲକ୍ ପ୍ରକ୍ରିୟା 3.0 କାର୍ଯ୍ୟକାରୀ ହେବା ପୂର୍ବରୁ ଆସିଲା ନୂଆ ଗାଇଡଲାଇନ୍। ଆସନ୍ତୁ ନଜର ପକାଇବା କ'ଣ ରହିଛି ଗାଇଡଲାଇନ୍। ଅଗଷ୍ଟ 31 ଯାଏଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଅନଲକ୍ 3ରେ ହଟିବ ନାଇଟ୍ କର୍ଫ୍ୟୁ। ଅଗଷ୍ଟ 5ରୁ ସର୍ତ୍ତ ସହ ଖୋଲା ହେବ ଜିମ୍ ସେଣ୍ଟର। ସିନେମା ହଲ୍ ଏବଂ ସୁଇମିଂ ପୁଲ୍ ଏବଂ ପାର୍କ ଓ ବାର ବନ୍ଦ ରହିବ। ସାମାଜିକ ଦୂରତ୍ୱରେ ପାଳନ ହେବ ସ୍ୱାଧୀନତା ଦିବସ। ଅଗଷ୍ଟ ଶେଷ ଯାଏଁ ବନ୍ଦ ରହିବ ସ୍କୁଲ ଏବଂ କଲେଜ। ମେଟ୍ରୋ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ବନ୍ଦେ ଭାରତ ମିଶନରେ ବିମାନ ବନ୍ଦର ଚଳାଚଳ କରିବ। ପରବର୍ତ୍ତୀ ଖବର, ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରଠାରୁ କେନ୍ଦ୍ର ନୂଆ ଶିକ୍ଷାନୀତି। ଦେଶର ବଦଳିବ ଶିକ୍ଷାର ଢାଞ୍ଚା। ବଦଳିଲା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ। ନାଁ ବଦଳ ପରେ ହେଲା ଶିକ୍ଷା ମନ୍ତ୍ରଣାଳୟ। ଭାରତୀୟ ଶିକ୍ଷା ହେବ ଅନ୍ତର୍ଜାତୀୟକରଣ। ଶିକ୍ଷାର ସ୍ଥାନ ପାଇବ ବିଲୁପ୍ତ ପ୍ରାୟ ଲୋକକଳା। ଉଚ୍ଚ ଶିକ୍ଷା ଓ ସ୍କୁଲ ଶିକ୍ଷାରେ ହେଲା 27ଟି ପରିବର୍ତ୍ତନ। ସେମିଷ୍ଟାର ପରୀକ୍ଷାରେ ଟେକ୍ନୋଲୋଜି ବ୍ୟବହାର ହେବ। ଆଞ୍ଚଳିକ ଭାଷାରେ ଇ କଣ୍ଟେଣ୍ଟ କରାଯିବ। ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଭୋକେସନାଲ ଶିକ୍ଷା ଦିଆଯିବ। ଛାତ୍ରଛାତ୍ରୀ ଖାତାରେ ମୂଲ୍ୟାୟନ ବଦଳିବ। ପରୀକ୍ଷାକୁ ଦୁଇ ପ୍ରକାର କରାଯିବ। କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଦ୍ୱାଦଶ ଯାଏଁ ପଢ଼ାଯିବ, ଯାହାକି ଅଧା ପାଠ ପଢ଼ୁଥିବା ପିଲାମାନଙ୍କୁ ଫେରାଇ ଆଣିବାକୁ ଫୋକସ୍ କରାଯିବ। ଯାହାକି ଇଏ ଥିଲା କିଛି ନୂଆ ଗାଇଡଲାଇନ୍ ଏବଂ କିଛି ନୂଆ ଶିକ୍ଷାନୀତି, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା।